먹고 맴맴 달래 먹고 맴맴맴.
ଆଜି ମୁଁ ବହୁତ ମଜା କଲି। ଆସନ୍ତାକାଲି ଦେଖାହେବା।
ଆସନ୍ତାକାଲି? ସେଇଟା କଣ?
ଆଚ୍ଛା, ଆଜି ରାତି ପରେ ଆସନ୍ତାକାଲି ହେବ।
ମୁଁ ଏବଂ ମୋ ପରିବାର କେବଳ ଗୋଟିଏ ଦିନ ବଞ୍ଚନ୍ତି। ମୋ ବାପା ମା, ଜେଜେବାପା ଏବଂ ଜେଜେମା ସମସ୍ତେ ଗୋଟିଏ ଦିନ ବଞ୍ଚନ୍ତି। ସତରେ ଆସନ୍ତାକାଲି କଣ?
ବାଃ, ଏହା ବହୁତ ମଜା।
ବାଃ, ଏହା ବହୁତ ମଜା।
난 여름만 사는 매미 매.
ଝିଙ୍କାରି, ମୁଁ ଆଜି ବହୁତ ମଜା କଲି। ଆସନ୍ତା ବର୍ଷ ଦେଖା ହେବା।
ଆସନ୍ତା ବର୍ଷ? ସେଇଟା କ'ଣ?
ଆରେ, ଏହି ବର୍ଷ ପରେ ପରବର୍ତ୍ତୀ ବର୍ଷ ଅଛି।
ଏହି ବର୍ଷ ପରେ ଆସନ୍ତା ବର୍ଷ କି? ମୁଁ ଏହା ପୂର୍ବରୁ କେବେ ଦେଖିନାହିଁ।
ଆପଣଙ୍କ ସହିତ ଦେଖା ହୋଇ ବହୁତ ଖୁସି ଲାଗିଲା। ଆସ ପୁଣି ଅନନ୍ତ ଦୁନିଆରେ ଦେଖାହେବା।
କଣ? ଅନନ୍ତ ଦୁନିଆ? ସେଇଟା କଣ?
ଏକ ମକ୍ଷିକା ଆସନ୍ତାକାଲି ମଧ୍ୟ ଦେଖିଲା ନାହିଁ। ଏକ ଝିଙ୍କାରି ଆସନ୍ତା ବର୍ଷର କେବେ ଅନୁଭବ କଲା ନାହିଁ। ଆମ୍ଭେ ଅନନ୍ତ ଦୁନିଆ ବିଷୟରେ ଜାଣିନାହୁଁ। ଅନନ୍ତ ଦୁନିଆ ଯାହା ଆମ୍ଭେ କେବେ ଦେଖିନାହୁଁ କିମ୍ବା ଅନୁଭବ କରିନାହୁଁ। ଯଦି କୌଣସି ଜିନିଷକୁ ଦେଖାଯାଇପାରିବ ନାହିଁ, ତେବେ କ'ଣ ଏହାର ଅର୍ଥ ଏହା କି ତାହାର ଅସ୍ତିତ୍ୱ ନାହିଁ? କ'ଣ ଆପଣ ପବନକୁ ଦେଖିପାରିବେ? କ'ଣ ଆପଣଙ୍କୁ ବର୍ତ୍ତମାନ ପବନ ଦେଖାଯାଉଛି? ଯେହେତୁ ଡାଳଗୁଡ଼ିକ ହଲୁଛି, ତେବେ ଆମେ ଜାଣୁ ଯେ ପବନର ଅସ୍ତିତ୍ୱ ଅଛି। କ'ଣ ଆପଣ ଜୀବାଣୁଗୁଡ଼ିକୁ ଦେଖିପାରିବେ? କ'ଣ ଆପଣଙ୍କୁ ବର୍ତ୍ତମାନ ଜୀବାଣୁ ଦେଖାଯାଉଛି? ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଆମେ କ୍ଷୁଦ୍ର ଏବଂ ଅଦୃଶ୍ୟ ଜୀବାଣୁଗୁଡ଼ିକୁ ମଧ୍ୟ ଦେଖିପାରିବା। ଅଦୃଶ୍ୟ ହେବାର ଅର୍ଥ ଏହା ନୁହେଁ ଯେ ଏହାର ଅସ୍ତିତ୍ୱ ନାହିଁ। ଯେପରି ମକ୍ଷିକା ଆସନ୍ତାକାଲି ଦେଖିପାରିବ ନାହିଁ ଏବଂ ଝିଙ୍କାରି ଆସନ୍ତା ବର୍ଷ ଦେଖିପାରିବ ନାହିଁ, ସେହିପରି ଆମ୍ଭେ ଅନନ୍ତ ଦୁନିଆକୁ ଦେଖିପାରିବା ନାହିଁ, କିନ୍ତୁ ଏହାର ଅସ୍ତିତ୍ୱ ଅଛି। କ'ଣ ଆପଣ ସେହି ଦୁନିଆ ବିଷୟରେ ଆଗ୍ରହୀ ନୁହନ୍ତି? ବେଳେବେଳେ ଆମ୍ଭେ ଅନୁଭବ କରିନଥିବା ଜିନିଷଗୁଡ଼ିକ ବିଷୟରେ ପୁସ୍ତକଗୁଡ଼ିକରେ ସୂଚନା ଖୋଜୁ। ଅନନ୍ତ ଦୁନିଆ ପାଇଁ ମଧ୍ୟ ସମାନ। ଯଦିଓ ଆପଣ ଏହା କେବେ ଅନୁଭବ କରିନାହାନ୍ତି, ଆପଣ ବାଇବଲ ମାଧ୍ୟମରେ ଅନନ୍ତ ଦୁନିଆକୁ ଜାଣିପାରିବେ ଏବଂ ଦେଖିପାରିବେ। ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣିନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଯଦିଓ ତାହା ଅଦୃଶ୍ୟ, କିନ୍ତୁ ଅନନ୍ତ ଦୁନିଆ ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି। ଅନନ୍ତ ଦୁନିଆରେ ଜୀବନ କିପରି ହେବ?